ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ବିଧାତା ଲେଖିଥାନ୍ତି ତାର ଫଳ ହିଁ ଆମକୁ ଅବଶ୍ୟ ମିଳିଥାଏ। ବିଧିର ବିଧାନକୁ ସ୍ୱୟଂ ଈଶ୍ୱର ବି ବଦଳାଇ ପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କ ପାଇଁ ମାନ, ସମ୍ମାନ ଆଉ ଦରଦ ହୋଇନଥାଏ, ତା ସହିତ ରହିବା ବ୍ୟର୍ଥ ହୋଇଥାଏ। ସେ ସବୁବେଳେ ଆପଣଙ୍କ ପାଇଁ ଶତ୍ରୁତାର ଭାବ ରଖିଥାଏ। ଏମିତି ମଣିଷଙ୍କ ସହିତ ସାଥିରେ ରହିବାଠୁ ଉତ୍ତମ ହୋଇଥାଏ ଆପଣ ଏକେଲା ରହିବା। ଜୀବନରେ ସବୁଠୁ ସିଧା ଆଉ ସରଳ ହେବା ବି ଅନୁଚିତ ହୋଇଥାଏ। ଯିଏ ସରଳ ଆଉ ସିଧା ସ୍ୱଭାବର ହୋଇଥାନ୍ତି, ଲୋକେ ତାଙ୍କର ଅନବରତ ଫାଇଦା ଉଠାଇଥାନ୍ତି। ଭଲ କିସ୍ମତ ପାଇଥିବା ଲୋକ ଟିକେ ବି ଦୁଃଖ ପାଇବାରେ ଭଗବାନଙ୍କୁ ଖୋଜିଥାନ୍ତି, ପରନ୍ତୁ ଖରାପ କିସ୍ମତର ବାଲା ଲୋକ ଟିକେ ବି ଭଲ ପାଇବା ପରେ ଭଗବାନଙ୍କୁ ସ୍ମରଣ ଆଉ ଧନ୍ୟବାଦ କରିଥାନ୍ତି। ବନ୍ଧୁମାନେ, ଭଗବାନ ତାଙ୍କ ଭକ୍ତଙ୍କର ସବୁବେଳେ ପରୀକ୍ଷା ନେଇଥାନ୍ତି। ଏହି ପରୀକ୍ଷାରେ ତାଙ୍କ ଭକ୍ତକୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ସାମାନ୍ୟ ଲୋକ ୟାକୁ ନିଜର ଦୁଃଖ ବୋଲି ମାନି ପଛକୁ ଛାଡ଼ି ଦେଇଥାନ୍ତି, ପରନ୍ତୁ ସେଇ ସାଧକ ତଥା ପ୍ରେମୀ ପ୍ରଭୁଙ୍କ ଇଚ୍ଛା ବୋଲି ଭାବି ତାର ସାମ୍ନା କରିଥାଏ। ଯେଉଁ ଲୋକ କହିଥାନ୍ତି ନିଜର ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆଇବାରେ କୌଣସି ଖରାପ ହୋଇନଥାଏ, ତାଙ୍କୁ ଇଏ ବି ମାଲୁମ ହେବା ଦରକାର କି ଯିଏ ସତରେ ନିଜର ହୋଇଥାନ୍ତି, ସେ କେବେ ବି ଆପଣଙ୍କ ମୁଣ୍ଡକୁ ନୁଆଇବାକୁ ହିଁ ଦେଇନଥାନ୍ତି। ଦିବ୍ୟତା କେବଳ ଶକ୍ତିଶାଳୀ ହେବାର ନୁହେଁ, ବାସ୍ତବରେ ଦିବ୍ୟତା ଅନ୍ୟମାନଙ୍କ ଉପରେ ଶକ୍ତି ଜାଗ୍ରତ କରିଥାଏ। ଯେଉଁ ଲୋକ ଆପଣଙ୍କର ଖରାପ କରେ ତ ବିଲକୁଲ ବି ପରିଶାନ ହୁଅନ୍ତୁ ନାହିଁ, କାରଣ ସେଇ ଲୋକ ଆପଣଙ୍କୁ ମହତ୍ତ୍ୱ ଦେବାରେ ଆଉ କୌଣସି ବି ତରିକା ଜାଣନ୍ତି ନାହିଁ। ବନ୍ଧୁମାନେ, ସମସ୍ତଙ୍କୁ ଏମିତି ବ୍ୟବହାର କରନ୍ତୁ କି କିଏ ଆପଣଙ୍କ ବିଷୟରେ ଖରାପ ବି କହେ ତ ତାକୁ କେହି ବି ବିଶ୍ୱାସ କରନ୍ତି ନାହିଁ। ଆମେ ନ କହିଲେ ଫିର୍ ବି ସେ ଶୁଣି ଦେଇଥାଏ। ଏଥିପାଇଁ ତା ନାଁ ପରମାତ୍ମା ହୋଇଥାଏ। ସେ ନ କହିବି ଫିର୍ ବି ଆମକୁ ଶୁଭିଥାଏ। ଏଥିପାଇଁ ତାର ନାଁ ଶ୍ରଦ୍ଧା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମଣିଷ ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ପୂର୍ବରୁ ନିଜ ମାତା ପିତାଙ୍କୁ ଚିହ୍ନିବା, ତ ମନେ ରଖନ୍ତୁ, ଜୀବନରେ କୌଣସି ବି ଘଟଣା ଆସିନଥାଏ। ସ୍ୱାର୍ଥ ସଂସାରରେ ଗୋଟେ ଏମିତି କୂଅ ହୋଇଥାଏ, ଯାହା ଭିତରେ ପଡ଼ିକି ଉଠିବା ବହୁତ କଠିନ ହୋଇଥାଏ। ଯାହାକୁ ଭଗବାନଙ୍କ କୃପା ଉପରେ ଭରସା ଅଛି ଆଉ ତାଙ୍କ ନ୍ୟାୟ ଉପରେ ବିଶ୍ୱାସ ଅଛି, ତାଙ୍କୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରେ ନାହିଁ। ଜୀବନରେ ସବୁକିଛି ସରିଯିବା ଭଳି କିଛି ବି ହୋଇନଥାଏ। ସବୁବେଳେ ଗୋଟେ ନୂଆ ଆରମ୍ଭ ଆମର ଅପେକ୍ଷା କରିଥାଏ। ଆପଣ କେବେ ବି କାମୟାବୀ ହୋଇପାରନ୍ତି ନାହିଁ ଯଦି ଆପଣ ଆପଣଙ୍କର ଅତୀତକୁ ମନେ ପକାଇ ପରିଶାନି ହୁଅନ୍ତି। ପ୍ରେମ କୌଣସି ଦୋକାନର ଖାଇବା ଜିନିଷ ନୁହେଁ ଯାହା ଚଖା ଯାଇଥାଏ, ପରନ୍ତୁ ପ୍ରେମକୁ ଲିଭେଇବା ପାଇଁ ପୁରା ଜୀବନ ସମର୍ପିତ କରିବାକୁ ପଡ଼ିଥାଏ। ମୁସ୍କିଲ ତ ଇଏ ହୋଇଥାଏ ସଉକ କରିବା। ଯିଏ ସଉକ କରିବାର ଯୋଗ୍ୟ ନୁହେଁ, ତାପରେ ବି ଜ୍ଞାନର କଥା କହିଥାନ୍ତି। ବନ୍ଧୁମାନେ, ବ୍ୟକ୍ତି ନା ଜୀବିତ ନା ମୃତ ବ୍ୟକ୍ତି ପାଇଁ ସଉକ କରିଥାଏ। ବନ୍ଧୁମାନେ, ଜୀବନରେ ଦୁଇଟି କଥା ଆପଣଙ୍କ ଭିତରେ ଜନ୍ମ କରନ୍ତୁ, ସବୁବେଳେ ଫାଇଦାରେ ହିଁ ରହିଥାନ୍ତି। ଚୁପ୍ ରହିବାରେ ତାଠୁ ବଡ଼ କୌଣସି ବି ଜବାବ ହୋଇନଥାଏ, ଆଉ କ୍ଷମା କରିବା ୟାଠୁ ବଡ଼ କୌଣସି ବି ବଦଲା ହୋଇନଥାଏ। କାହାକୁ ଆପଣ ଆପଣଙ୍କର ପସନ୍ଦ ବନେଇବା କୌଣସି ବଡ଼ କଥା ନୁହେଁ, ପରନ୍ତୁ କାହାର ପସନ୍ଦ ବନିଯିବା ବହୁତ ବଡ଼ କଥା। ଯଦି ଆପଣଙ୍କର ନିୟତ ଆଉ ଲକ୍ଷ୍ୟ ଠିକ୍ ଅଛି, ତ କେଉଁ ନା କେଉଁ ରୂପରେ ଉପରବାଲା ବି ଆପଣଙ୍କୁ ଜରୁର ସହାୟତା କରିଥାନ୍ତି। ଜୀବନରେ ପଛେ ଆପଣ କେତେ ବି ଭଲ ପୁସ୍ତକ ପଢ଼ନ୍ତୁ, ଚାହେ କେତେ ବି ଭଲ ଶବ୍ଦ ଶୁଣନ୍ତୁ, ପରନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଆପଣଙ୍କ ଜୀବନରେ ଆପଣେଇ ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତା'ର କୌଣସି ବି ଫାଇଦା ହୋଇନଥାଏ। ମୁହଁରେ କ୍ଷମା କରିବା କୌଣସି ସମୟ ଲାଗିନଥାଏ, ପରନ୍ତୁ ହୃଦୟରୁ କ୍ଷମା କରିବାରେ ସାରା ଜୀବନ ବିତି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯଦି ତୁମେ ତୁମ କଲ୍ୟାଣ ଚାହୁଁଛ ତ ସବୁ ଉଦ୍ଦେଶ୍ୟ, ସବୁ ଧର୍ମକୁ ଛାଡ଼ିକି ମୋ ଶରଣରେ ଆସିଯାଅ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ଯେତେ ଭିଡ଼ ବଢ଼ିଥାଏ ଜୀବନରେ, ଲୋକ ସେତିକି ହିଁ ଏକେଲା ହେଇଯାଆନ୍ତି। ସମ୍ପର୍କକୁ କେବଳ ସମୟର ନୁହେଁ, ବୁଝିବାର ବି ଜରୁରତ ହୋଇଥାଏ। ମଣିଷକୁ ସେଇ ଜିନିଷରେ ଖୁବ୍ କମ୍ ବେମାରୀ ହୋଇଥାଏ ଯାହାକୁ ସେ ଖାଇଥାଏ। ଅଧିକ ବେମାରୀ ଯଦି ସେଇ ଜିନିଷ ଉପରେ ରହିଥାଏ, ତ ସେ ତାକୁ ଭିତରୁ ଭିତରୁ ହିଁ ଖାଇଯାଇଥାଏ। ସେ ଲୋକଙ୍କ ଠାରୁ ବଞ୍ଚିକି ରହିବା କଥା ଯିଏ ଆପଣଙ୍କ ମନରେ ନୁହେଁ, ଦିମାଗରେ ରହିଥାଏ। ମୁଁ ସବୁ ପ୍ରକାରର ଲୋକ ଦେଖିଛି ମୋ ଜୀବନରେ। ସାହାଯ୍ୟ ନେଇ ଧନ୍ୟବାଦ କହୁଥିବା ଲୋକଙ୍କୁ ବି, ଆଉ ସାହାଯ୍ୟ ନେଇ ବେଇମାନ କହୁଥିବାର ଲୋକଙ୍କୁ ବି। ଯିଏ ଆପଣଙ୍କୁ ତକଲିଫରେ ଦେଖିକି କାନ୍ଦି ପକାଇଥାଏ, ସେ ଆପଣଙ୍କୁ କେବେ ବି ତକଲିଫ ଦେଇପାରେ ନାହିଁ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେଉଁ ମଣିଷ ଅନ୍ୟର କଥାକୁ ଆପଣଙ୍କୁ ବତାଇଥାଏ, ସେ ତୁମ କଥାକୁ ବି ଅନ୍ୟକୁ ବତାଇଥାଏ। ପ୍ରେମ ଆଉ ମୃତ୍ୟୁରେ ଏଇ ସମାନ୍ତର ହୋଇଥାଏ। ନା ତ ଇଏ ବୟସ ଦେଖିଥାଏ ନା ସମୟ। ନଜର କେବେ କାହା ଉପରେ ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ହୋଇନଥାଏ କି ଆପଣଙ୍କ ଭରସାକୁ କାୟମ ବନାଇଥାଏ। ସାରା ଦୁନିଆ କହିଥାଏ ହାର ମାନିଯାଆନ୍ତୁ, କିନ୍ତୁ ମନ ଧୀରେ କହିଥାଏ ଆଉ ଗୋଟେ ଥର ଚେଷ୍ଟା କର, ତୁ ଜରୁର କରିପାରିବୁ। ଛାଡ଼ିଯିବା ଲୋକେ ତ ଚାଲି ହିଁ ଯାଆନ୍ତି, ବାସ୍ ଭାବନା ଛାଡ଼ି ଦେଇଥାନ୍ତି। ଫିର୍ ଚାହେ ଯେତେ ବି ଡାକନ୍ତୁ, ସେ କିନ୍ତୁ ଲେଉଟିକି ଆସିନଥାଏ। ବନ୍ଧୁମାନେ, କର୍ମ ତ ସେଇ ଫସଲ ହୋଇଥାଏ ଯାହାକୁ ମଣିଷକୁ ସବୁ ସମୟରେ କାଟିବାକୁ ପଡ଼ିଥାଏ। ଏଥିପାଇଁ ସବୁବେଳେ ଭଲ ମଞ୍ଜି ଲଗାନ୍ତୁ କି ଫସଲ ଭଲ ହେଉ। କାହାକୁ ଧୋକା ଦେବା ଗୋଟେ କର୍ଜ ହୋଇଥାଏ, ଯାହାକୁ ଆପଣଙ୍କୁ ଗୋଟେ ଦିନ କେଉଁ ଅନ୍ୟ ଜଣଙ୍କ ଠାରୁ ଖାଇକି ଚୁକ୍ତି କରିବାକୁ ପଡ଼ିଥାଏ। ନ ଖାଇଲେ ଭାଙ୍ଗି ଯାଇଥାଏ, କୌଣସି ଯାଏ ଆସ ନାହିଁ। କିନ୍ତୁ ଲକ୍ଷ୍ୟର ମର୍ଯ୍ୟାଦା କେମିତି ଜାଣିବେ? ଯଦି ବାଡ଼େଇ ନ ହୁଅନ୍ତି ଭଲ ସହିତ, ତ ଠିକ୍କୁ କେମିତି ଚିହ୍ନିବେ? ଆମେ ବି କମାଲ କରିଥାନ୍ତି ନା, ଆଶା ମଣିଷଙ୍କ ଠାରୁ ଲଗେଇ ଶିଖିଥାନ୍ତି ଭଗବାନଙ୍କ ଠାରୁ। ଲୋକେ କହିଥାନ୍ତି ଭଲ ହୃଦୟ ଥିବା ବ୍ୟକ୍ତି ସବୁବେଳେ ଖୁସି ରହିଥାଏ, ପରନ୍ତୁ ମୋ ହିସାବରେ ଗୋଟେ ଦିନ ଗୋଟେ ଭଲ ହୃଦୟ ପାଖାପାଖି ସବୁବେଳେ ହିଁ ଚୋଟ ଖାଇଥାଏ, କାରଣ ସେ ଅନ୍ୟମାନଙ୍କ ଠାରୁ ସବୁବେଳେ ଭଲ ବରଦାନ ହିଁ ଆଶା କରିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନକୁ ଏମିତି ସୁନ୍ଦର ବନାନ୍ତୁ କି ଆପଣଙ୍କୁ ମନେ ପକାଇ କେଉଁ ନିରାଶ ବ୍ୟକ୍ତିର ଆଖିରୁ ବି ଚମକ ଉଠିଥାଏ। ଜୀବନରେ ଦୁଇଟି ତରିକାର ଲୋକ ସଫଳ ହୁଅନ୍ତି ନାହିଁ। ପ୍ରଥମ, ଯିଏ ଭାବିଥାଏ କରିନଥାଏ, ଆଉ ଦ୍ୱିତୀୟ, ଯିଏ କରିଥାଏ, କିନ୍ତୁ ଭାବିନଥାଏ। ତାଙ୍କର ହିଁ ହାଲଚାଲ ପଚାରିଥାନ୍ତି ଯିଏ ପ୍ରଥମରୁ ହିଁ ଖୁସି ଥାଏ। ଯିଏ ତକଲିଫରେ ରହିଥାଏ, ତାଙ୍କ ପାଇଁ ତ ତାଙ୍କ ମୋବାଇଲ ନମ୍ବର ବି ଖୋଜିକି ପାଇନଥାନ୍ତି। ଏ ଦୁନିଆ ଏମିତି ବି ହୋଇଥାଏ। ସବୁବେଳେ ହସୁଥିବା ଲୋକଙ୍କର ଅଭ୍ୟାସ ଖୁସିର ଦୋକାନ ଭଳି ହୋଇଥାଏ। କିଛି ନ ବି କିଣନ୍ତୁ, ତାପରେ ବି କପଡ଼ା ଫ୍ରିରେ ଦିଅନ୍ତି। ଅନ୍ଧାର ମନରେ ରହିଥାଏ। ଯିଏ ତକଲିଫରେ ରହିଥାଏ, ତାଙ୍କ ପାଇଁ ତ ତାଙ୍କ ମୋବାଇଲ ନମ୍ବର ବି ଖୋଜିକି ପାଇନଥାନ୍ତି। ଏ ଦୁନିଆ ଏମିତି ହିଁ ହୋଇଥାଏ। ସବୁବେଳେ ହସୁଥିବା ଲୋକଙ୍କର ଅଭ୍ୟାସ ଖୁସିର ଦୋକାନ ଭଳି ହୋଇଥାଏ। କିଛି ନ ବି କିଣନ୍ତୁ, ତାପରେ ବି କପଡ଼ା ଫ୍ରିରେ ଦିଅନ୍ତି। ଅନ୍ଧାର ମନରେ ହୋଇଥାଏ ଆଉ ଦୀପ ମନ୍ଦିରରେ ଜଳାଯାଇଥାଏ। କର୍ମର ଚାପୁଡ଼ା ଏତେ ଭାରି ଆଉ ଭୟଙ୍କର ହୋଇଥାଏ, ଆମେ ବନେଇଥିବା ପୁଣ୍ୟ କେବେ ବି ଖତମ ହୋଇଯାଏ, ଇଏ ଜଣାପଡ଼ିନଥାଏ। ପୁଣ୍ୟ ସରିଯିବା ପରେ ସମର୍ଥ ରାଜାକୁ ବି ଭିକ ମାଗିବାକୁ ପଡ଼ିଥାଏ। ବନ୍ଧୁମାନେ, କେବେ କାହା ସହ ଛଳ କପଟ ନ କରି କାହାର ଆତ୍ମାକୁ ଦୁଃଖ ଦିଅନ୍ତୁ ନାହିଁ। ସମୟ, ବନ୍ଧୁ ଆଉ ସମ୍ପର୍କ ଇଏ ସେଇ ଜିନିଷ ହୋଇଥାଏ ଯାହାଦ୍ୱାରା ଆମକୁ ମୁକ୍ତି ମିଳିଥାଏ, କିନ୍ତୁ ଏହାର ଅଧିକ କିମନ୍ତ ହେବାର ଅନୁଭବ ସେତେବେଳେ ହୋଇଥାଏ ଯେତେବେଳେ ଏସବୁ ହରାଇ ଦେଇଥାନ୍ତି। ବନ୍ଧୁମାନେ, କୌଣସି ବି ସମ୍ପର୍କକୁ ଭାଙ୍ଗିବା ପୂର୍ବରୁ ଗୋଟେ ଥର ଆପଣ ଆପଣଙ୍କ ନିଜକୁ ଜରୁର ପଚାରି ଦିଅନ୍ତୁ କି ଆଜି ପର୍ଯ୍ୟନ୍ତ ଏ ସମ୍ପର୍କକୁ କାହିଁକି ଲିଭଉଥିଲେ। ସମ୍ପର୍କ ଯଦି ଦୁର୍ବଳତା ହୋଇଥାଏ ତ ସେ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଟିକି ନଥାଏ। ଏଥିପାଇଁ ସମ୍ପର୍କକୁ ମଜବୁର ନୁହେଁ, ମଜବୁତ ବନାନ୍ତୁ। ଯେଉଁ ସମ୍ପର୍କ ଆମକୁ କନ୍ଦାଇଥାଏ, ତାଠୁ ଗଭୀର ସମ୍ପର୍କ ଆଉ କିଛି ବି ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇକି ଛାଡ଼ି ଦେଇଥାଏ, ତାଠୁ କମଜୋର କୌଣସି ବି ସମ୍ପର୍କ ନାହିଁ। ଦୁନିଆରେ ହଜାର ସମ୍ପର୍କ ବନାନ୍ତୁ, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ବନାନ୍ତୁ କି ସେ ହଜାର ତୁମର ବିରୁଦ୍ଧରେ ଥାଆନ୍ତି, କିନ୍ତୁ ସେ ଗୋଟିଏ ଆପଣଙ୍କ ସାଥିରେ ଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ସର୍ବଶେଷରେ ଇଏ କହିଛନ୍ତି, ଆମର ଭୁଲରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, ଆମର ସାହାଯ୍ୟରେ କେବେ ବି ଉଠନ୍ତି ନାହିଁ। ସବୁ ଶବ୍ଦର ଅର୍ଥ ମିଳିଯାଇପାରେ, ପରନ୍ତୁ ଜୀବନର ଅର୍ଥ ଜୀବନ ଜିଅନ୍ତୁ। ସମ୍ପର୍କର ଅର୍ଥ ସମ୍ପର୍କ ଲିଭେଇକି ହିଁ ମିଳିଥାଏ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।